ମାନ୍ୟବର ବାଚସ୍ପତିଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆସିଥିଲୁ। ବିଜେପିର ଯେଉଁ ବିଧାୟକ ବିଧାୟିକା ସେମାନେ ଆସିକି ଗାନ୍ଧୀ ମୂର୍ତ୍ତିଙ୍କ ତଳେ ବସିଛନ୍ତି, ତାଙ୍କୁ ଗୃହ ଭିତରକୁ ଡାକିକି ନେଇ ଆଲୋଚନାରେ ଭାଗ ନେବା ପାଇଁ ଅନୁରୋଧ କରିବାକୁ ଆସିଥିଲୁ। ସେମାନେ ଆଲୋଚନାରେ ଭାଗ ନେବା ପାଇଁ ରାଜି ନୁହନ୍ତି ଏବଂ ସେମାନେ ଗୃହକୁ ଯିବା ପାଇଁ ମନା କରୁଛନ୍ତି। ସେମାନେ ଯେଉଁ ପ୍ରକାର ଅଭିଯୋଗ ଆଣିଛନ୍ତି ଯେ ଆମକୁ ଭାଗ ନେବାରେ, ଗୃହରେ ଭାଗ ନେବାରେ ସହାୟତା କରୁନାହାନ୍ତି। ଜିରୋ ଆୱାର ମାତ୍ର ଅଧଘଣ୍ଟାଏ, ଅଧଘଣ୍ଟାଏ ଭିତରେ 147 ଅଛି ବିଧାନସଭା ଅଛି ଏବଂ ବିଭିନ୍ନ ଏମ୍ଏଲ୍ଏଙ୍କର ବିଭିନ୍ନ ଅଭିଯୋଗ ଅଛି, ବିଭିନ୍ନ କଥା ଅଛି ଏରିଆରେ। ତେଣୁ ଜଣେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଯଦି ଖାଲି ଅଧଘଣ୍ଟେ କହିବେ, ଅନ୍ୟମାନଙ୍କର ସୁଯୋଗ ରହିବ ନାହିଁ। ତେଣୁ ସେଇଥିପାଇଁ ସେମାନେ ରାଗିକରି ଆସି ବସିଛନ୍ତି ଗାନ୍ଧୀମୂର୍ତ୍ତିଙ୍କ ତଳେ। ମାନ୍ୟବର ବାଚସ୍ପତି ଆମକୁ ନିର୍ଦ୍ଦେଶ ଦେଇଥିଲେ, ଅର୍ଥମନ୍ତ୍ରୀଙ୍କୁ ମୋତେ ନିର୍ଦ୍ଦେଶ ଦେଇଥିଲେ, ଆମେ ତାଙ୍କୁ ଆସି ନିମନ୍ତ୍ରଣ କରି ପୁଣି ଗୃହକୁ ନେବା ପାଇଁ। ଆମେ ସେଇଥିପାଇଁ ଆସିଥିଲୁ, ତାଙ୍କୁ ନିମନ୍ତ୍ରଣ କରିକି ଗୃହକୁ ନେବା ପାଇଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି, ସେମାନେ ସେଟାକୁ ଉଠେଇବା ପାଇଁ ଚାହୁଁଛନ୍ତି।
କୌଣସି ଜାଗାରେ ଦୁର୍ନୀତି ହେଇନି। ସେମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ କାହିଁକି ଦିଆଯାଉନି 9ଟା ଜିଲ୍ଲାକୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସେଇ ଯେଉଁ 9ଟି ଜିଲ୍ଲାର ପୋର୍ଟାଲ ଖୋଲା ଅଛି, ଆପଣମାନେ ଟିକେ ଚେକ୍ କଲେ। ପୋର୍ଟାଲ ବନ୍ଦ କରି, କେନ୍ଦ୍ରରୁ ପୋର୍ଟାଲ ବନ୍ଦ କରି ଏଠି ଯେଉଁ ନାଟକ କରୁଛନ୍ତି, ଆଙ୍କ ନାଟକ କ'ଣ ଭାବୁଛନ୍ତି କେହି ଓଡ଼ିଶା ଲୋକ ଜାଣିପାରୁନାହାନ୍ତି? ଆବାସ ପୋର୍ଟାଲ ବନ୍ଦ କରିକି ଏପଟେ କ'ଣ କହୁଛନ୍ତି 9ଟା ଜିଲ୍ଲାକୁ ଦିଆହେଲାନି କାହିଁକି?
କଣ ଅସୁବିଧା କଣ ହଉଛି?
ଅସୁବିଧା ସେମାନେ ଜିଦି ଧରୁଛନ୍ତି କେବଳ ଆମେ ହିଁ କହିବୁ, ଅନ୍ୟମାନେ କେହି କହିବେ ନାହିଁ। କିନ୍ତୁ ଅନ୍ୟ ନିର୍ବାଚିତ ପ୍ରତିନିଧି ଯେଉଁମାନେ ବିଧାୟକ ବିଧାୟିକା ମାନେ ଆସିଛନ୍ତି, ତାଙ୍କ ଏରିଆରେ ମଧ୍ୟ କିଛି ସମସ୍ୟା ଅଛି। ସବୁ କଥା ଗୃହରେ ପ୍ରକାଶ କରିବା ପାଇଁ ସେମାନେ ଜାଣି ଶୁଣିକି ସେମାନେ ନିର୍ଦ୍ଦିଷ୍ଟ ଭାବରେ ଚାହୁଁଛନ୍ତି କେବଳ ସେମାନେ କହିବେ, ଅନ୍ୟମାନେ କେହି କହିବେ ନାହିଁ। ସେମିତି ବିଧାନସଭା ଚାଲିପାରିବ ନା? ସେମିତି କୌଣସି ନାହିଁ। ଆଜି କିଏ ହଟ୍ଟଗୋଳ କଲେ? ସେମାନେ କହୁଛନ୍ତି, ବିଭିନ୍ନ ଅଭିଯୋଗ ଆଣୁଛନ୍ତି। ସରକାର ଯେତେବେଳେ ଆଲୋଚନା କରିବାକୁ ପ୍ରସ୍ତୁତ ହେଉଛନ୍ତି, ସରକାର ଯେତେବେଳେ ଆଲୋଚନା କରିବାକୁ ଆସୁଛନ୍ତି, ସେତେବେଳେ ତାଙ୍କ ଭିତରେ ବାଗୁଡ଼ି ଖେଳ ଚାଲୁଛି। ଦିନେ କଂଗ୍ରେସ ଗଣ୍ଡଗୋଳ କରୁଛି, ଦିନେ ବିଜେପି ଗଣ୍ଡଗୋଳ କରୁଛି। ସେ ତାଙ୍କର କିଏ କୋଉ ଟିମ୍ ଭାବରେ କାମ କରୁଛନ୍ତି, ସେ ଦି ଦଳକୁ ପଚାରନ୍ତୁ କାହା ଟିମ୍ରେ ସେ କାମ କରୁଛନ୍ତି। ବିଜେପି ଏବଂ କଂଗ୍ରେସ ସେମାନେ ତାଙ୍କର ଦି ଜଣ ଯାକ ସାଙ୍ଗ ହେଇକି କିଏ କୋଉ ଦିନ ବନ୍ଦ କରିବେ ସେ କଥା ସେ ବିଚାର କରୁଛନ୍ତି। କୌଣସି ଜାଗାରେ ସେମିତି, ସେଭଳି ଜାଗାରେ କୌଣସି ଜାଗାରେ ସେମିତି ଜିନିଷ ହେଇନି। ସେମାନେ କହିବା କଥା ଜିରୋ ଆୱାର ଆପଣମାନେ ସମସ୍ତେ ଜାଣିଛନ୍ତି, ଜିରୋ ଆୱାର ମାତ୍ର ଆପଣଙ୍କର 11:30ରୁ 12ଟା। ଜିରୋ ଆୱାର ଭିତରେ ବିଭିନ୍ନ ବିଧାୟକ ବିଧାୟିକା ମାନଙ୍କର ବିଭିନ୍ନ ଏରିଆରେ ବିଭିନ୍ନ ସମସ୍ୟା ଅଛି। ରାଜ୍ୟର ବହୁ ପ୍ରସଙ୍ଗ ଅଛି ଜିରୋ ଆୱାରରେ ଉପସ୍ଥାପନ କରିବା ପାଇଁ। ସେ ଉପସ୍ଥାପନ କରିବା ପାଇଁ ତାଙ୍କୁ କାହାକୁ ସୁଯୋଗ ନ ଦେଇ କେବଳ ବିରୋଧୀ ଦଳର ଏବଂ ନିର୍ଦ୍ଦିଷ୍ଟ ଭାବରେ ବିଜେପି ଦଳର ନେତାମାନେ ଯୋଉ ଅଡ଼ି ବସିଛନ୍ତି, ତାଙ୍କର ଜଣେ ଦି ଜଣ କହିବେ, ଆଉ କେହି କହିବେ ନାହିଁ। ଏକଥା କଣ ହେଇପାରିବ ବିଧାନସଭାରେ?
ମ୍ୟାଡାମ, ଏଟା କଣ ସୁଚିନ୍ତିତ ନାଟକ କି?
ସେ ତାଙ୍କର ନାଟକ ତାଙ୍କର। ମୁଁ କହିଛି ଆପଣମାନଙ୍କୁ, ସେ ବାଗୁଡ଼ି ଖେଳୁଛନ୍ତି। ଦିନେ କଂଗ୍ରେସ ବନ୍ଦ କରିବ, ଦିନେ ବିଜେପି ବନ୍ଦ କରିବ, ତାଙ୍କର ଚାଲିବ ଏଇ ବାଗୁଡ଼ି ଖେଳ ଚାଲିବ। ଯେତେବେଳେ ସରକାର ପ୍ରସ୍ତୁତ ସବୁ କଥା ଆଲୋଚନା କରିବା ପାଇଁ, ସେମାନେ ବାଗୁଡ଼ି ଖେଳ ଭିତରେ ସମୟ କାଟିଦେବାକୁ ଚାହୁଁଛନ୍ତି। କୌଣସି କଥାକୁ ସମ୍ମୁଖୀନ ହେବାକୁ ତାଙ୍କର ସାହସ ନାହିଁ।
ତାହେଲେ ଆପଣ ଡାକିଲା ପରେ କଣ ମନା କଲେ ସେମାନେ?
ସେ କହିଲେ ନାଇଁ, ଆମକୁ ଯଦି ଠିକ ଭାବରେ ବ୍ୟବହାର ଦିଆଯାଉନି, ଆମକୁ ଯଦି ଠିକ ସମୟ ଦିଆଯିବନି, ତା ଅର୍ଥ ଯେତିକି ସମୟ ସେମାନେ ଚାହିଁବେ ସେଇ ଅନୁସାରେ ଦେଇହେବନି। ବିଧାନସଭାର ନୀତି ନିୟମ ଅନୁସାରେ ଯୋଉ ସମୟ ଦେବା କଥା ବାଚସ୍ପତି, ସେଇ ସମୟ ଭିତରେ ସେମାନେ ଯଦି ରାଜି ହେଇକି ଗୃହକୁ ଆସିବେ, ଆସନ୍ତୁ।